ଘର ପାଇଁ ଆଉ ଚଳିବନି କେନ୍ଦ୍ରର ମନମାନି। ୱେବସାଇଟ୍ ବନ୍ଦ କରି ଆଉ ଚଳିବନି ରାଜନୀତି। ଏଣିକି ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ପକ୍କା ଘର ସ୍ୱପ୍ନ ସାକାର ହେବ। ଓଡ଼ିଶା ଆଉ ବର୍ଷ ବର୍ଷ ଧରି କେନ୍ଦ୍ରର ସହାୟତାକୁ ଅନାଇବ ନାହିଁ। ଏଥିପାଇଁ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ମୋ ଘର ଯୋଜନା ଆରମ୍ଭ କରିଛନ୍ତି। ଆବାସ ଯୋଜନାରେ 14 ଲକ୍ଷ ଘର ପାଇଁ କେନ୍ଦ୍ର ପାଖରେ ବାରମ୍ବାର ଦାବି କରାଯାଇଥିଲା। ବିଧାନସଭାରୁ ସଂସଦ ଯାଏଁ ଲଢ଼ିଥିଲା ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଦାବି କରିଥିଲେ। କେନ୍ଦ୍ର କିନ୍ତୁ ଭୋଟ ପାଇଁ ଅନ୍ୟ ରାଜ୍ୟକୁ ଆବଶ୍ୟକ ଘର ଦେଇଥିବା ବେଳେ ଓଡ଼ିଶାକୁ ମାତ୍ର 9 ଲକ୍ଷ ଘର ଦେଇଛି, ଯାହାକି ସମୁଦ୍ରକୁ ଶଙ୍ଖେ। ତେଣୁ ଘର ସମସ୍ୟା ଦୂର ପାଇଁ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ମୋ ଘର ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ ମାନଦଣ୍ଡ କୋହଳ ସହିତ ସବସିଡି ବ୍ୟବସ୍ଥା କରାଯାଇଛି। ଖୁବଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ।
ଆବାସ ଘର ଆଉ ମୋ ଘର ଭିତରେ ଯେଉଁ କ୍ରାଇଟେରିଆ ରହିଛି, 10,000ରୁ ଉର୍ଦ୍ଧ୍ୱ ରୋଜଗାରକ୍ଷମ ଲୋକ ତହିଁରୁ ବଞ୍ଚିତ ହେଉଥିଲେ। ଏଇଥିରେ ତାକୁ ରିଲାକ୍ସ କରିକି ତାକୁ 25,000 ପର୍ଯ୍ୟନ୍ତ ରଖାଯାଇଛି। ଏବଂ ପରିବାର ସଂଜ୍ଞା, ଗୋଟେ ପରିବାରରେ ଯଦି ବାପ ପାଇଛି ତାହେଲେ ବିବାହିତ ପୁଅ ବି ଅଯୋଗ୍ୟ ହିସାବରେ ପରିଗଣିତ ହେଉଥିଲା। ଏଥିରେ ପରିବାର ସଂଜ୍ଞାକୁ ମଧ୍ୟ କୋହଳ କରାଯାଇଛି, ଯେଉଁଥିରେ କି ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଡିପେଣ୍ଡେଣ୍ଟ ଫ୍ୟାମିଲି ମେମ୍ବର।
ମୋ ଘର ଯୋଜନାରେ ନୂଆ ଘର ନିର୍ମାଣ ସହିତ ପୁରୁଣା ଘର ମରାମତି ପାଇଁ ସହାୟତା ଦିଆଯିବ। ମୋ ଘର ଯୋଜନା ଉପରେ କ୍ୟାବିନେଟର ମୋହର ବାଜିବା ପରେ ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ଗରିବଙ୍କ ମୁଣ୍ଡ ଉପରୁ କେନ୍ଦ୍ର ଛାତ ଛଡ଼ାଇ ନେଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତାର ହାତ ବଢ଼ାଯାଇଛି। ସବୁ କ୍ଷେତ୍ରରେ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ତେବେ ଘର ବଣ୍ଟନ ବେଳେ ଯେପରି କୌଣସି ସମସ୍ୟା ନ ଉପୁଜେ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ସୁର ପରାମର୍ଶ ଦେଇଛନ୍ତି।
ନବୀନ ବାବୁ ଯେଉଁଟା କରିଛନ୍ତି, ବଢ଼ିଆ କାମ କରିଛନ୍ତି, ଭଲ ପଦକ୍ଷେପ, ଅଭିନନ୍ଦନ। ସେଣ୍ଟରକୁ ମାଗିଲେ ଆପଣ ଆବାସ ଯୋଜନା 9 ଲକ୍ଷ ମାତ୍ର ଦେଲା ସେ, ଯାହା ତାର କାଉଣ୍ଟରରେ ଆପଣ ଯେଉଁ କରିଛନ୍ତି ଗାଁ ଘର ଯୋଜନା, ମୁଁ ଅଭିନନ୍ଦନ ଜଣାଉଛି।
ପଞ୍ଚମ ପାଳି ସରକାରର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଘର ଯୋଜନା ଭେଟି ଦେଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସବୁ ମହଲରୁ ଧନ୍ୟବାଦ ଓ ପ୍ରଶଂସାର ସୁଅ ଛୁଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।